ନମସ୍କାର, ମୁଁ ଗାୟତ୍ରୀ ସ୍ୱାଗତ କରୁଛି ଆପଣଙ୍କୁ କାବିଲ ନ୍ୟୁଜ୍ ଓଡ଼ିଶାକୁ। ବାମପନ୍ଥୀ ଓ ଶ୍ରମିକ ସଂଗଠନ ପକ୍ଷରୁ ଭାରତ ବନ୍ଦ, ଜନଜୀବନ ଯାତ୍ରା ବ୍ୟାହତ। ବିଭିନ୍ନ ବାମପନ୍ଥୀ ଦଳ ଓ ଶ୍ରମିକ ସଂଗଠନ ପକ୍ଷରୁ ଆହୁତ 24 ଘଣ୍ଟିଆ ବନ୍ଦର ଗଭୀର ପ୍ରଭାବ ଭଦ୍ରକରେ ଦେଖିବାକୁ ମିଳିଛି। ନାଗରିକତା ଆଇନ ସଂଶୋଧନ, କେନ୍ଦ୍ର ସରକାରଙ୍କ ଜନମାରଣ ନୀତି, ବେକାରୀ ସମସ୍ୟା, ସ୍କିମ୍ ୱାର୍କର୍ସଙ୍କୁ ମାନ୍ୟତା ଭଳି ଦାବିରେ ଏହି ବନ୍ଦ ଡାକରା ଦିଆଯାଇଛି। ତେବେ ଏହି ବନ୍ଦ ଡାକରା ଫଳରେ ଭଦ୍ରକ ସହର ତଥା ଜିଲ୍ଲାରେ ଏହାର ପ୍ରଭାବ ଦେଖିବାକୁ ମିଳିଛି। ସରକାର ସମସ୍ତ ଶିକ୍ଷାନୁଷ୍ଠାନଗୁଡ଼ିକୁ ଛୁଟି ଘୋଷଣା କରିଥିବାରୁ ସମସ୍ତ ଶିକ୍ଷାନୁଷ୍ଠାନ ଆଜି ବନ୍ଦ ରହିଛି। ସେହିପରି 16 ନମ୍ବର ଜାତୀୟ ରାଜପଥରେ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିଛି। ରେଳ ସେବା କେତେକାଂଶରେ ବାଧାପ୍ରାପ୍ତ ହୋଇଥିବା ଦେଖିବାକୁ ମିଳିଛି। ଭଦ୍ରକ ସହରର ସମସ୍ତ ବ୍ୟାଙ୍କ, ସରକାରୀ ବେସରକାରୀ କାର୍ଯ୍ୟାଳୟ ବନ୍ଦ ଥିବା ବେଳେ ସହରର ଅଧିକାଂଶ ବଡ଼ ବ୍ୟବସାୟିକ ପ୍ରତିଷ୍ଠାନ ବନ୍ଦ ରହିଛି। ପୌରାଞ୍ଚଳରେ କାଁ ଭାଁ ଦୋକାନ ବଜାର ଖୋଲା ରହିଛି। ଏଆଇସିସିଟିୟୁ ପକ୍ଷରୁ ସମର ବଳ ଜୟନ୍ତୀ ବିଶ୍ୱାଳଙ୍କ ନେତୃତ୍ୱରେ ଗାୟତ୍ରୀ ବେହେରା, ସୁମିତ୍ରା ଭଞ୍ଜ, ଗୟାଧର ସେଣ, ନରେନ୍ଦ୍ର ପାଲ, ଗଜେନ୍ଦ୍ର ରାଉତ, ଚିତ୍ତରଞ୍ଜନ ବେହେରା, କିଶୋର ଜେନା, ସଂଗ୍ରାମ ବଳଙ୍କ ସମେତ ଶତାଧିକ କର୍ମୀ ବାଇକ୍ ଶୋଭାଯାତ୍ରାରେ ସମଗ୍ର ପୌରାଞ୍ଚଳ ପରିକ୍ରମା କରି ଦୋକାନ ବଜାର ବନ୍ଦ କରିଥିଲେ। ସେମାନେ ମୋଦି ସରକାରଙ୍କ ଶ୍ରମିକ ନୀତି ବିରୋଧରେ ନାରାବାଜି କରିଥିଲେ। ସେହିପରି ସିପିଆଇଏମ୍ ଓ ସିଟୁ ପକ୍ଷରୁ ବରିଷ୍ଠ ନେତା ଚନ୍ଦ୍ରକାନ୍ତ ନାୟକ, ଦିବ୍ୟସିଂହ ନାୟକ, ରାଧା ଦାସ, ଚିତ୍ତରଞ୍ଜନ ପାଣି, ନିରଞ୍ଜନ ବିଶ୍ୱାଳଙ୍କ ସମେତ ଶତାଧିକ କର୍ମୀ ଚରମ୍ପା ରେଳ ଷ୍ଟେସନ, ବନ୍ତ ଛକ ଓଭରବ୍ରିଜ, ଚରମ୍ପା ଓଭରବ୍ରିଜ ଉପରେ ଧାରଣା ଦେଇଥିଲେ। ଫଳରେ ଜାତୀୟ ରାଜପଥରେ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ବାଧାପ୍ରାପ୍ତ ହୋଇଥିବା ବେଳେ ରେଳ ଚଳାଚଳ ମଧ୍ୟ କେତେକା ମାତ୍ରାରେ ବ୍ୟାହତ ହୋଇଛି। ତେବେ ଶେଷ ଖବର ସୁଦ୍ଧା ବନ୍ଦ ଶାନ୍ତିପୂର୍ଣ୍ଣ ରହିଛି। ଭଦ୍ରକରୁ ନିଶିକାନ୍ତ ବେହେରାଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା।